ଦ୍ୱାରିକାପୁରୀକୁ। ମନରେ ବିଚାର କରୁଛନ୍ତି, ଆରେ ମୋର ବାଲ୍ୟ ସଖା କୃଷ୍ଣ, ସେ ଆଜି ଦ୍ୱାରିକାଧୀଶ, ଦ୍ୱାରିକାର ରାଜା, ମୁଁ ସାର ଦରିଦ୍ର ସୁଦାମା, ମତେ କଣ ସେ ଚିହ୍ନି ପାରିବେ? କିନ୍ତୁ ପୁଣି ମନରେ ଭାବୁଛନ୍ତି, ନା ନା, ସେ ହେଉଛନ୍ତି ଭାବଗ୍ରାହୀ ଭକ୍ତ ବତ୍ସଳ, ନିଶ୍ଚିତ ଭାବରେ ମତେ ଆପଣି ନେବେ। ଆଜି ମନରେ ଅନେକ ଆଶା ଆକାଂକ୍ଷା ଆଉ ଶଙ୍କା ମଧ୍ୟ ନେଇକରି ଯାଉଛନ୍ତି କିଏ? ଭକ୍ତ ସୁଦାମା। ଯେତେବେଳେ ଯାଇ ସୁଦାମା ପହଞ୍ଚିଗଲେ, ସିଧା ପହଞ୍ଚିଯିବା ଦ୍ୱାରିକାରେ, କାହିଁକି ନା ସମୟ ନାହିଁ ଆଉ। ଯେତେବେଳେ ଦ୍ୱାରିକାରେ ଯାଇ ସୁଦାମା ପହଞ୍ଚିଗଲେ ଆଉ କହିଲେ, ତମେ ଟିକେ ଦ୍ୱାରପାଳକୁ କହିଲେ, ତମେ ଟିକେ ଯାଇ କୁହ କୃଷ୍ଣଙ୍କୁ, କହିବ ଏତିକି ଖାଲି କହିବ, ପ୍ରଭୁ କେହି ଜଣେ ସୁଦାମା ଆସିଛି ଆଉ ସେ କହୁଛି ଆପଣଙ୍କର ବାଲ୍ୟ ସଖା ବୋଲି। ଏତିକି ଯେତେବେଳେ ଯାଇ ଦ୍ୱାରପାଳ ସନ୍ଦେଶ ଦେଇଛନ୍ତି ପ୍ରଭୁଙ୍କ ନିକଟରେ, ପ୍ରଭୁ ସେତିକି ବେଳେ କୋଉଠି ଥିଲେ ନା ରୁକ୍ମଣୀଙ୍କ ସହିତ ରୁକ୍ମଣୀ ମନ୍ଦିରରେ। ତ ଭାଗବତ କଣ କହିଲେ? ଯେତେବେଳେ ଏତକ ଶୁଣି ଦେଇଛନ୍ତି କୃଷ୍ଣ କଣ କଲେ? ଏ ପ୍ରିୟାର ସଙ୍ଗ ଛାଡି ହରି, ସଙ୍ଗ ଛାଡି ହରି, ବିପ୍ରକୁ ଆଲିଙ୍ଗନ କରି। ରାଧେ।
ଗୋବିନ୍ଦ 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 ଶ୍ରୀକୃଷ୍ଣ ବୃନ୍ଦାବନ ଚନ୍ଦ୍ର।
ବନ୍ଧୁ ଦର୍ଶନେ, ବନ୍ଧୁ ଦର୍ଶନେ, ବିକ୍ରମେ ବିନାଶେ ଭୁବନେ।
ଗୋବିନ୍ଦ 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 ଗୋବିନ୍ଦ
ଯେତେବେଳେ ସୁଦାମା ଯାଇ ପହଞ୍ଚି ଯାଇଛନ୍ତି ଭଗତ ବନ୍ଧୁ ଦର୍ଶନେ, ଆହା ବିପ୍ର ମିଳିଲା ସେ ଭୁବନେ। ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି ପ୍ରିୟାର ସଙ୍ଗ ଛାଡି ହରି ବିପ୍ରକୁ ଆଲିଙ୍ଗନ କରି, ଯେତେବେଳେ ଆସିଛନ୍ତି କୃଷ୍ଣ ଦେଖି ଦେଇଛନ୍ତି ସଖା ସୁଦାମା, ଭକ୍ତ ସୁଦାମା ଆସିଛନ୍ତି, ତାଙ୍କୁ ନେଇ ରତ୍ନ ପଲଙ୍କରେ ବସାଇଲେ। ଯୋଉ ପଲଙ୍କରେ ରୁକ୍ମଣୀଙ୍କ ସହିତ ଶୟନ କରୁଛନ୍ତି ସେହି ପଲଙ୍କରେ ନେଇ ବସେଇଲେ। ଆଉ କଣ କହିଲେ? ରୁକ୍ମଣୀ ଯା ତ ଟିକେ ଜଳ ନେଇ ଆସିବ, ଆଜି ମୋ ସଖାର ପଦଧୌତ କରି ମୁଁ ଏଇ ଜୀବନ କୃତାର୍ଥ କରିବି। ରୁକ୍ମଣୀ ଯାଇଛନ୍ତି ଯେତେବେଳେ ଜଳ ଆଣିବାକୁ, ପ୍ରଭୁ ଦେଖିଦେଲେ ସୁଦାମାଙ୍କ ପାଦରେ ଅନେକ କଣ୍ଟା ଫୁଟି ରକ୍ତ ଝରି ଯାଉଛି। ପ୍ରଭୁ ଆଉ ସମ୍ଭାଳି ପାରିଲେ ନାହିଁ, ସମସ୍ତ କଣ୍ଟାକୁ ହାତରେ କାଢିଦେଲେ ଆଉ ଅଶ୍ରୁରେ ପାଦ ଧୌତ କରିଦେଲେ। ସାଧୁ ସନ୍ଥ ମାନେ ପ୍ରବାଦ ଦିଅନ୍ତି, ଗୋଟିଏ କଣ୍ଟାକୁ ପ୍ରଭୁ ତାଙ୍କର ଅତି କୋମଳ ନଖରେ ଟାଣି ପାରିଲେ ନାହିଁ ବୋଲି ଦାନ୍ତରେ କାଢିଥିଲେ ବୋଲି ବଡ ବଡ ପ୍ରବଚକ ମାନେ କହନ୍ତି, ସାଧୁ ବିଜ୍ଞାନୀ ମାନେ କହନ୍ତି। ଆଉ ଯେତେବେଳେ ଜଳ ଆଣୁଛନ୍ତି ରୁକ୍ମଣୀ, ଅଶ୍ରୁ ଜଳରେ ଧୌତ କରି ସାରିଛନ୍ତି କୃଷ୍ଣ। ଯେତେବେଳେ ଅଶ୍ରୁ ଜଳରେ ଧୌତ କରି ଦେଇଛନ୍ତି ଆଉ ସେଇ ଜଳକୁ ମୁଣ୍ଡରେ ସିଞ୍ଚନ କରୁଛନ୍ତି, ତୁଣ୍ଡରେ ଦଉଛନ୍ତି। ଆଜି କୃଷ୍ଣଙ୍କ ଅଷ୍ଟପାଟ ବଂଶୀ ଦେଖି ଆଶ୍ଚର୍ଯ୍ୟ ହଉଛନ୍ତି। ଭାଗବତ କଣ କହିଲେ? ଏ ଜାନାମେ ସର୍ବ ପାପ ହରେ, ସର୍ବ ପାପ ହରେ, ସୁବିପ୍ର ପାଦ ବହେ ଶିରେ।
ଗୋବିନ୍ଦ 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 ଗୋବିନ୍ଦ
ପାଦ ଜଳ ଗଙ୍ଗା ନଦୀ, ଆହା ଗଙ୍ଗା ନଦୀ, ପବିତ୍ର ଜଗତେ ପ୍ରସିଦ୍ଧି। ଜୟ ହୋ, ଜୟ ହୋ ରାଧେ।
ଗୋବିନ୍ଦ ଗୋବିନ୍ଦ
ଜାପାଦ ଜଳ ଗଙ୍ଗା ନଦୀ, ଯୋଉ ପ୍ରଭୁଙ୍କ ନଖ କୋଣରୁ ଗଙ୍ଗା ବାହାରିଛନ୍ତି, ଯାହାଙ୍କ ପାଦ ଧୌତ କରି ନିଜେ ବ୍ରହ୍ମା ପାଇବା ପାଇଁ ଆସିଥିଲେ, କିନ୍ତୁ ପାଇପାରିଲେ ନାହିଁ। ଆଜି ସେ ପ୍ରଭୁ ପୁଣି ବିପ୍ରର ପାଦକୁ ମୁଣ୍ଡରେ ବୋହିଛନ୍ତି ଆଉ ତୁଣ୍ଡରେ କଣ୍ଟାକୁ କାଢୁଛନ୍ତି। ଆହା, ତେଣୁ ଆଜି ଅଷ୍ଟପାଟ ବଂଶୀ ଦେଖି ବିଚାର କରୁଛନ୍ତି ମନରେ, ଆରେ ଏଇ ବିପ୍ର କିଏ ଯାହାର ପାଦ ଧୌତ କରି ଆଜି ନିଜେ ଦ୍ୱାରିକାଧୀଶ ମୁଣ୍ଡରେ ସିଞ୍ଚନ କରି ତୁଣ୍ଡରେ ଦଉଛନ୍ତି। ଆଜି ଭାଗବତ କଣ ପ୍ରମାଣ ଦଉଛନ୍ତି? ଜାନାମେ ସର୍ବ ପାପ ହରେ ପାଦ ବହେ ପାଦ ଜଳ ଗଙ୍ଗା ନଦୀ, ପବିତ୍ର ଜଗତେ ପ୍ରସିଦ୍ଧି।
ଗୋବିନ୍ଦ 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 ଶ୍ରୀକୃଷ୍ଣ ବୃନ୍ଦାବନ ଚନ୍ଦ୍ର।
ଏସବୁ ଯେତେବେଳେ ଦେଖୁଛନ୍ତି କୃଷ୍ଣଙ୍କର ଅନ୍ତପୁରର ନାରୀମାନେ, ଅର୍ଥାତ୍ ଅଷ୍ଟପାଟ ବଂଶୀ, କଣ କରୁଛନ୍ତି? ମନରେ ବିଚାର କରୁଛନ୍ତି, ଆରେ ଏଇ ଦରିଦ୍ର ସୁଦାମା କିଏ ଯାହାର କାଙ୍ଗାଳ ରୂପ, ଆଖି ମେଞ୍ଚା ମେଞ୍ଚା ଚିପୁଡା, ଏଇ ବିପ୍ର କିଏ ଯାହାର ପାଦ ଧୌତ କରି ଆଜି ରତ୍ନ ପଲଙ୍କରେ ବସେଇଛନ୍ତି ପ୍ରଭୁ। ଆଜି ଅଷ୍ଟପୁର ପାଟ ବଂଶୀ ଦେଖି ମନରେ ବିଚାର କରୁଛନ୍ତି କଣ ନା, ଏ କୃଷ୍ଣର ଅନ୍ତପୁର ନାରୀ ଦେଖନ୍ତେ ବିପ୍ରକୁ ଭାରି। ରାଧେ ରାଧେ ଗୋବିନ୍ଦ ରାଧେ।
ଗୋବିନ୍ଦ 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 ଶ୍ରୀକୃଷ୍ଣ ବୃନ୍ଦାବନ ଚନ୍ଦ୍ର।
ଆଜି କୃଷ୍ଣଙ୍କର ଅଷ୍ଟପାଟ ବଂଶୀ ଦେଖି କୃଷ୍ଣଙ୍କ ଅନ୍ତପୁର ନାରୀ ଦେଖନ୍ତି ବିପ୍ରକୁ ଭାରି। ଆଉ ଭାଗବତ କଣ କହିଲେ? ଏ ଏକ ଆରେକ ମୁଖ ଚାହିଁ ବୋଲନ୍ତେ ଗାଲେ ହସ୍ତ ଦେଇ।
ଗାଲେ ହସ୍ତ ଦେ ବୋଲନ୍ତେ ଗାଲେ ହସ୍ତ ଦେ।
ଦେଖ ଏହାର ତପ ଫଳ, ଆହା ତପ ଫଳ, ଯାର ସେବକ ନନ୍ଦବାଳ। ରାଧେ ରାଧେ।
ସେବକ ନନ୍ଦବାଳ, ତାର ସେବକ ନନ୍ଦବାଳ।
ଆଜି କୃଷ୍ଣଙ୍କର ଅଷ୍ଟପାଟ ବଂଶୀ କେମିତି ଦେଖୁଛନ୍ତି? ଆରେ ଏକ ଆରେକ ମୁଖ ଚାହିଁ, ଭାଗବତ କହିଲେ କଣ? ଏକ ଆରେକ ମୁଖ ଚାହିଁ ବୋଲନ୍ତି ଗାଲେ ହସ୍ତ ଦେଇ, ଦେଖ ଏହାର ତପ ଫଳ ଆହା, ଯାର ସେବକ ବିଶ୍ୱପାଳ। କୋଟି ବ୍ରହ୍ମାଣ୍ଡର ନାୟକ ଯିଏ କୃଷ୍ଣଚନ୍ଦ୍ର ଭଗବାନ, ଯାହାକୁ ଏ ସାରା ସୃଷ୍ଟି ପୂଜା କରୁଛି, ଯାହାକୁ ଏ ବିଶ୍ୱ ପୂଜା କରୁଛି, ସେ ପୁଣି ଆଜି ବିପ୍ରପଦ ଧୌତ କରୁଛନ୍ତି। ଆଜି ଅଷ୍ଟପାଟ ବଂଶୀ ପଚାରୁଛନ୍ତି କୃଷ୍ଣଙ୍କୁ, ପ୍ରଭୁ କିଏ ସେ ବ୍ରାହ୍ମଣ, କିଏ ସେ ବିପ୍ର, କିଏ ସେ ସଖା, କିଏ ସେ ଭକ୍ତ? ଆଜି ଭଗବାନ ଉତ୍ତରେ କଣ କହୁଛନ୍ତି? ଏ ମୋର ଭକତ ମୋର ମିତ, ସେ କରେ ଜଗତ ପବିତ୍ର। ରାଧେ ରାଧେ ଗୋବିନ୍ଦ ରାଧେ।
ସେ କରେ ଜଗତ ପବିତ୍ର।
ମୋର ଭକତ ମୋର ମିତ, ଆହା ମୋର ମିତ, ସେ କରେ ଜଗତ ପବିତ୍ର।
ସେ କରେ ଜଗତ ପବିତ୍ର, ସେ କରେ ଜଗତ ପବିତ୍ର।
ଭକତ ଭଗବାନ ଦୁଇ, ଏ ଦୁହେଁ ଭିନ୍ନ ଭିନ୍ନ ନୋହି।
ଗୋବିନ୍ଦ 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 ଶ୍ରୀକୃଷ୍ଣ ବୃନ୍ଦାବନ ଚନ୍ଦ୍ର।
ଭକତ ଅଟେ ମୋର ତନୁ, ଏଣୁ ଭକତ କଥା ମାନ। ରାଧେ।
ଗୋବିନ୍ଦ ଗୋବିନ୍ଦ
ଦୁର୍ଜୟ ଦେହ ମୋର ଶୂନ୍ୟ, ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୋ ବନ୍ଧନ, ଭକତ ଭାବେ ମୋ ବନ୍ଧନ। ରାଧେ।
ଗୋବିନ୍ଦ ଗୋବିନ୍ଦ ଶ୍ରୀକୃଷ୍ଣ ବୃନ୍ଦାବନ ଚନ୍ଦ୍ର। ଗୋବିନ୍ଦ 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 ଶ୍ରୀକୃଷ୍ଣ ବୃନ୍ଦାବନ ଚନ୍ଦ୍ର।
ଆଜି କୃଷ୍ଣଙ୍କର ଅନ୍ତପୁର ନାରୀ ଯେତେବେଳେ ପ୍ରଶ୍ନ କରୁଛନ୍ତି, ଭଗବାନ ଉତ୍ତର କଣ କହୁଛନ୍ତି? ମୋର ଭକତ ମୋର ମିତ, ସେ କରେ ଜଗତ ପବିତ୍ର। ମୋର ଭକତ ବସେ ଯହିଁ, ସକଳ ତୀର୍ଥ ଆସେ ତହିଁ। ଆଜି ଦ୍ୱାରିକାପୁରୀକୁ କଣ ପାଇଁ ସୁଦାମାଙ୍କୁ ମୁଁ ଟାଣି ଆଣିଛି ନା, ସୁଦାମାଙ୍କର ପାଦ ତଳର ଧୂଳି ଯେତେବେଳେ ମୋ ଦ୍ୱାରିକାପୁରରେ ପଡ଼ିଯିବ, ଆଜି ମୋ ଦ୍ୱାରିକା ପବିତ୍ର ହୋଇଯିବ। ଭକତ ଭଗବାନ ଦୁଇ, ଏ ଦୁହେଁ ଭିନ୍ନା ଭିନ୍ନ ନୋହି। ଭକତ ଅଟେ ମୋର ତନୁ, ଏଣୁ ଭକତ କଥା ମାନ। ତେଣୁ ଭଗବାନ କହିଲେ, ଲକ୍ଷ୍ମୀ ଯେ ମୋହର ଘରଣୀ, ମୋହର ଭାଇ ହଳ ପାଣି, ବ୍ରହ୍ମା ଯେ ମୋହର ନନ୍ଦନ, ତହିନ ରସେ ମୋର ମନ, ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ଭଗବାନ କହୁଛନ୍ତି, ମୁଁ ଭକ୍ତର ଭକ୍ତିରେ ବନ୍ଧା ଥାଏ, ଆଉ ସେଇ ସୁଦାମା ହଉଛି ମୋର ଅତି ନିଜର, ମୋର ଭକ୍ତ, ମୋର ପ୍ରିୟ ସଖା।
ତେଣୁ ଆଜି ମୁଁ ତାର ପଦଧୌତ କରି ନିଜେ ସିଞ୍ଚନ କରିଛି। ସଦାବେଳେ ମୁଁ ଭକ୍ତ ପାଖରେ ହାରି ଯାଇଥାଏ। ଭକତ ଅଟେ ମୋର ତନୁ, ଏଣୁ ଭକତ କଥା ମାନୁ। ଭକ୍ତର କଥା ମାନି ଯାଇଥିଲେ ନା ପାଣ୍ଡବ ମାନଙ୍କ କଥା ମାନି ଦୁର୍ଯ୍ୟୋଧନ ନିକଟକୁ? ଭାବ ବିନୋଦିଆ